ଅବପାତ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେଉଛି ଏବଂ ଦୀର୍ଘ 9 ଦିନ ପରେ ଟ୍ୱିନ୍ ସିଟିରେ ଟିକେ ପାଗ ଶୁଖିଲା ରହିଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ପାଣିପାଗ କେମିତି ରହିବ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଯଦି ଦେଖିବା ଆଜି ଟ୍ୱିନ୍ ସିଟିରେ ଟିକେ ପାଗ ଭଲ ଦେଇଛି, ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଅବପାତର?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବପାତ ରହିଥିଲା, ଗତ 6 ଘଣ୍ଟାରେ ଯଦି ଦେଖିବା, ସକାଳ 5:30ର ଯେଉଁ ତଥ୍ୟ ମିଳିଥିଲା ତା ଅନୁସାରେ ପାଖାପାଖି ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରିଛି, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ଏବଂ ବର୍ତ୍ତମାନ ଯେଉଁ ତା ସ୍ଥିତି ରହିଛି, ଆମର ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି ଏବଂ ଏଇ ଯେଉଁ ତୀବ୍ରତା, ତାର ଅବପାତର ଯେଉଁ ତୀବ୍ରତା ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହା ବଜାୟ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଗତକାଲି ଯଦି ଦେଖିବା, ତା ପ୍ରଭାବରେ ପାଖାପାଖି ଆମର 7ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, 43ଟା ସ୍ଥାନରେ ଆମର ଅତି ପ୍ରବଳ ଏବଂ 56ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କଳାହାଣ୍ଡିର ଥିରିରାମପୁରରେ 368 ମିଲିମିଟର ବର୍ଷା, କୋରାପୁଟର କୋଟପାଟଠାରେ 293, କନ୍ଧମାଳର କେ ନୂଆଗାଁରେ 235.4, କଳାହାଣ୍ଡିରେ କଲାମପୁରଠାରେ 218.2, ନବରଙ୍ଗପୁରର ଡାବୁଗାଁରେ 213.3, କନ୍ଧମାଳ ବାଲିଗୁଡ଼ାରେ 212 ଏବଂ ସମ୍ବଲପୁରର ବାଟାଗାଁଠାରେ 210.5। ଏହିସବୁ ଆମର ପାଖାପାଖି 7ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଯାହା 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଗତକାଲି ଯେମିତି ଆକଳନ ଜାରି କରାଯାଇଥିଲା, ସେହି ଅନୁସାରେ ହିଁ ପ୍ରାୟ ରାଜ୍ୟରେ ବର୍ଷା ରହିଛି ଏବଂ ମୌସୁମୀ ବର୍ତ୍ତମାନ ଅତ୍ୟଧିକ ସକ୍ରିୟ ରହିଛି। ଅର୍ଥାତ୍ ଯେତିକି ପରିମାଣର ବର୍ଷା ହେବା କଥା ତାଠାରୁ 4% 4 ଗୁଣା କିମ୍ବା ତାଠାରୁ ଅଧିକ ବର୍ଷା ହେଲେ ଆମେ ତାକୁ ଅତ୍ୟଧିକ ସକ୍ରିୟ ବୋଲି କୁହାଯାଏ। ଆଜି ବି ମଧ୍ୟ ଯେଉଁ ରହୁଛି ଆମର ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ରହୁଛି ଅବପାତ, ଧୀରେ ଧୀରେ ଯେଉଁଟାକି ଆମର ଦୁର୍ବଳ ହେବ, କିନ୍ତୁ ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ। ଗତକାଲିର ବିଶ୍ଳେଷଣ ଅନୁଯାୟୀ ଆମର 4 ଜିଲ୍ଲା ପାଇଁ ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସମୁଦ୍ର ଆଜି ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ ଅଶାନ୍ତ ରହିବ, କାରଣ ପବନର ବେଗ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆମର 25ରୁ 30 କିଲୋମିଟର ବେଗରେ ରହୁଛି। ତେଣୁ ସମୁଦ୍ରରେ ଯଦି ଦେଖିବା ପାଖାପାଖି ଆମର ଯେଉଁ ଚାପର ବାୟୁମଣ୍ଡଳୀୟ ଚାପର ତାରତମ୍ୟ ଯୋଗୁଁ ପାଖାପାଖି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ଓଡ଼ିଶା ଉପକୂଳର ତଟୀୟ ଅଞ୍ଚଳ, ତାର ଆଖପାଖ ଅଞ୍ଚଳ, ସମୁଦ୍ର ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏ ଅଞ୍ଚଳରେ ସମୁଦ୍ର ଅଶାନ୍ତରୁ ଅଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 24 ଘଣ୍ଟା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମଧ୍ୟ ବାରଣ କରାଯାଇଛି।
ଏବେ ସାର୍, ମହାନଦୀ ଅବବାହିକାରେ କେତେ ବର୍ଷା ପରିମାଣ ଆହୁରି ହେବ ନା ବର୍ତ୍ତମାନ ବନ୍ଦ ହେବ ଟିକେ?
ଦେଖନ୍ତୁ, ଆମର ଗତ 3-4 ଦିନ ଧରି ଛତିଶଗଡ଼ରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେଉଛି। ଗତକାଲି ମଧ୍ୟ ବର୍ଷା ହେଇଛି, ଆଜି ମଧ୍ୟ ଅନୁମାନ କରାଯାଉଛି ଛତିଶଗଡ଼ର ବର୍ଷା ରହିବ ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି ଛତିଶଗଡ଼। ଯଦିଓ ଆଜିଠାରୁ 24 ଘଣ୍ଟା ପରେ ତାର ବର୍ଷାର ତୀବ୍ରତାରେ ପରିମାଣ ଯେଉଁ ପରିମାଣ ରହୁଛି ସେଥିରେ କମ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଗତକାଲିର ବର୍ଷା ରେକର୍ଡ଼ ହେଇଛି, ଆମର ଉପର ମୁଣ୍ଡ ହେଉ ତଳ ଅଞ୍ଚଳ ହେଉ, ସେ ସବୁ ଅଞ୍ଚଳରେ ପ୍ରାୟ ବର୍ଷା ଆମର ରେକର୍ଡ଼ ହୋଇଛି। ତେଣୁ ତାର ସ୍ଥିତି ଆମକୁ ଦେଖିବାକୁ ପଡ଼ିବ କେମିତି ରହିବ, କିନ୍ତୁ ନିଶ୍ଚିତ ଭାବରେ ନଦୀ ଗୁଡ଼ିକର ଜଳସ୍ତର ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବର୍ତ୍ତମାନ ସାର୍ ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ମହାନଦୀରେ ବନ୍ୟା ଆଶଙ୍କା ଆହୁରି କେତେ ଦୃଢ଼ୀଭୂତ ହେଉଛି? କାରଣ ବର୍ତ୍ତମାନ ବି କିଛି ପରିମାଣର ବନ୍ୟା ହେଲାଣି, କିନ୍ତୁ ମହାନଦୀରେ ଆଉ କେତେ ପରିମାଣର ବନ୍ୟା ହେବାର ଆଶଙ୍କା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ମୁଖ୍ୟତଃ ଭାବରେ ଯେଉଁ ତଳ ମୁଣ୍ଡରେ ବର୍ଷା ଉପରେ ନିର୍ଭର କରିବ, କାରଣ ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଲରେଡ଼ି ପାଣି ଛାଡ଼ି ସାରିଛି, ଯେଉଁଠି 34 ଗେଟ୍ ଖୋଲାଯାଇଛି। ତେଣୁ ତା ସହିତ ଯେଉଁ ତଳ ମୁଣ୍ଡରେ ଯେଉଁ ପରିମାଣର ବର୍ଷା ରହୁଛି ତା ସାଧାରଣତଃ ଓଡ଼ିଶାରେ ବନ୍ୟା ଉପରେ ନିର୍ଭର କରିବ, କେଉଁ ପରିମାଣର ବର୍ଷା ବନ୍ୟା ରହିବ। କାରଣ ଉପର ମୁଣ୍ଡରେ ବର୍ଷା ହେଲେ ଆପଣଙ୍କର ଡ୍ୟାମ୍ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିହେବ ବର୍ତ୍ତମାନ ସ୍ଥିତିରେ, କିନ୍ତୁ ତଳ ମୁଣ୍ଡରେ ବର୍ଷାଟା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିଠାରୁ ତଳ ମୁଣ୍ଡରେ ବର୍ଷାର ପରିମାଣ ଆମର ଯଥେଷ୍ଟ କମିବ। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ କମିବ, କିନ୍ତୁ 17ରୁ ପୁଣି ବର୍ଷା ସାମାନ୍ୟ ବୃଦ୍ଧି ହେବ। 18ରେ ଆମର ପୁଣି ବିସ୍ତୃତି ବର୍ଷାର ସମ୍ଭାବନା ରହୁଛି। କିଛି ଜିଲ୍ଲାକୁ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
18ରୁ ସାର୍ ଯେଉଁ ବର୍ଷା ହେବ, କ'ଣ ଲଘୁଚାପ ସମ୍ଭାବନା ନା ନାଇଁ ଏ ମୌସୁମୀ ସକ୍ରିୟତା?
ମୌସୁମୀ ସକ୍ରିୟତା ହେବାର ସମ୍ଭାବନା ରହୁଛି, କିନ୍ତୁ ତାପରେ ନଜର ରଖାଯାଉଛି ବଙ୍ଗୋପସାଗର ବର୍ତ୍ତମାନ ଅତ୍ୟଧିକ ସକ୍ରିୟ ରହିଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ମୌସୁମୀ ସକ୍ରିୟ ରହିବ, ତେଣୁ ତା ପ୍ରଭାବରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଏବେ ବି ସାର୍ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ଅଛି ନା ଉଠେଇ ଦିଆଗଲା?
24 ଘଣ୍ଟା ପାଇଁ ମତ୍ସ୍ୟଜୀବୀକୁ ସମୁଦ୍ର ବର୍ତ୍ତମାନ ସୁଦ୍ଧା ବାରଣ କରାଯାଇଛି।
ଆଚ୍ଛା ସାର୍, ବର୍ତ୍ତମାନ ଯଦି ଆମେ କହିବା ଯେ ବନ୍ଦର ଗୁଡ଼ିକରେ ଦିଆଯାଇଥିଲା ସଂକେତ, ତାକୁ ଉଠାଯାଇଛି ନା ନାଇଁ ପୁରା ଦୁର୍ବଳ ହେବା ପରେ ହିଁ ଉଠାଯାଇଛି?
ସାଧାରଣତଃ ଅବପାତ ଥିବା ସମୟରେ ଆମର ସେଇ ଯେଉଁ ବନ୍ଦର ପାଇଁ ବିପଦ ସଂକେତ 3 ଯେଉଁ ଜାରି ହୋଇଛି ତା ବଳବତ୍ତର ରହିଛି। ଦୁର୍ବଳ ହେବା ପରେ, ଯେହେତୁ ବର୍ତ୍ତମାନ ପବନର ବେଗ ଯଥେଷ୍ଟ ରହୁଛି, ତେଣୁ ଦୁର୍ବଳ ହେବା ପରେ ହିଁ ଆମର ଏଇ ଯେଉଁ ବିପଦ ସଂକେତକୁ ତଳକୁ କରାଯିବ।
ବର୍ତ୍ତମାନ ସାର୍ ଆଉ ଆଜି ପାଇଁ ଯେଉଁ ଦକ୍ଷିଣ ଓଡ଼ିଶା ପାଇଁ କିଛି ନାହିଁ ୱାର୍ଣ୍ଣିଂ?
ଦକ୍ଷିଣ ଓଡ଼ିଶା ପାଇଁ ଜାରି କରାଯାଇନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଯେଉଁ ରହୁଛି ବରଗଡ଼, ଝାରସୁଗୁଡ଼ା, ତା ଛଡ଼ା ନୂଆପଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବ ଏବଂ ତା ଆଖପାଖ ଅଞ୍ଚଳରେ ଆପଣଙ୍କ ବର୍ଷା ମଧ୍ୟ ଲାଗି ରହିବା ସହିତ ମେଘୁଆ ଆକାଶ ରହିବ।
ଟ୍ୱିନ୍ ସିଟିର ସାର୍ କ'ଣ ବର୍ତ୍ତମାନ ସ୍ଥିତି?
ଟ୍ୱିନ୍ ସିଟିରେ ଏଭଳିଆ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା ଯଦି ହେବ ଆପଣଙ୍କର ବହୁତ ଲାଇଟ୍ ରେନ୍ ହେବାର ଚାନ୍ସେସ୍ ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଜିଠାରୁ ବର୍ଷାର ପରିମାଣ କମିବ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାର ପାଖାପାଖି 4ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କତା ଜାରି କରାଯାଇଛି, ତେବେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ କମିବ। କିନ୍ତୁ ବନ୍ୟାର ସ୍ଥିତି ଯେଉଁ ରହିଛି, ବନ୍ୟା ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ବି ଏଡ଼ାଇ ଦିଆଯାଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।